କେ ପପ୍ ପାଇଁ ନିଖୋଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। କରାଚିରୁ ନିଖୋଜ ହେଲେ, ସନ୍ଧାନ ମିଳିଲା ଲାହୋରରୁ। ଆଉ ନିଖୋଜ ହେବା ପଛର କାରଣ ମଧ୍ୟ ଆପଣ ଜାଣିଲେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର ଲିଙ୍କ ରହିଛି ଦକ୍ଷିଣ କୋରିଆର ପପୁଲାର କେ ପପ୍ ବ୍ୟାଣ୍ଡ BTS ସହ। ଗତ ସପ୍ତାହରେ କରାଚିରୁ ଦୁଇ ଜଣ ଝିଅ ନିଖୋଜ ହୋଇଯାଇଥିଲେ ଆଉ ଏବେ ସେମାନେ ଲାହୋରରୁ ଠାବ ହୋଇଛନ୍ତି। ପୋଲିସ ସୂଚନା ଅନୁସାରେ ଦୁଇ ଜଣ ଝିଅ ଦକ୍ଷିଣ କୋରିଆ ଯିବାକୁ ଯୋଜନା କରି ଘରୁ ଫେରାର ହୋଇଯାଇଥିଲେ, ତା ପୁଣି ଦକ୍ଷିଣ କୋରିଆର ପପୁଲାର କେ ପପ୍ ବ୍ୟାଣ୍ଡ BTSକୁ ଦେଖା କରିବାକୁ। କେ ପପ୍ ବ୍ୟାଣ୍ଡ BTS ପ୍ରେମରେ ଏଭଳି ପଡ଼ିଲେ ଯେ ଶେଷରେ ଘରେ କାହାକୁ କିଛି ନ କହି ଘରୁ ବାହାରି ଆସିଲେ। ଜଣଙ୍କ ବୟସ ମାତ୍ର 13 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ ମାତ୍ର 14 ବର୍ଷ। ଘର ଲୋକ ସେମାନଙ୍କୁ ନ ପାଇବାରୁ ପୋଲିସରେ ଏତଲା ଦେଇଥିଲେ ଆଉ ପୋଲିସ ଛାନଭିନ କରିବା ପରେ ଏଭଳି କାରଣ ପାଇଥିଲା, ଯେତେବେଳେ ଡାଏରୀକୁ ଅନୁଶୀଳନ କରାଯାଇଥିଲା, ଯେଉଁଥିରେ ସେମାନେ BTS ବ୍ୟାଣ୍ଡକୁ ଦେଖା କରିବାକୁ ଯାଇଥିବା ଲେଖିଥିଲେ। ତେଣୁ ଏ ପ୍ରକାରର ମାନସିକତା ପିଲାମାନଙ୍କ କେବଳ ଏଠି ପାକିସ୍ତାନ ସ୍ଥିତି ନୁହେଁ, ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ କେ ପପ୍ ବ୍ୟାଣ୍ଡର ଫ୍ୟାନ୍ ବହୁତ ରହିଛନ୍ତି ଆଉ ବିଶେଷ କରି ଯୁବପିଢ଼ି ତାଙ୍କର ଫ୍ୟାନ୍ ବନିବା ଦେଖାଯାଉଛି। ଆମେ ମଧ୍ୟ ଗତକାଲି ଯେଉଁଭଳି ଭାବରେ ଦେଖିଥିଲେ ଯେ ଯେଉଁ ହକି ୱାର୍ଲଡ କପ୍କୁ ଯେତେବେଳେ ଆମେ ଉଦ୍ଘାଟନୀ ଉତ୍ସବ କରୁଥିଲେ, ସେ ସମୟରେ ସ୍ୱାନ୍ ଗ୍ରୁପ୍ ମଧ୍ୟ କେମିତି ପରଫର୍ମ କରିଥିଲା, ଯୁବପିଢ଼ି କିଭଳି ମତୁଆଲା ତାଙ୍କ ନାଚରେ ହୋଇଥିଲେ। ତେଣୁ ମାନସିକତା, ଭଲ ପାଇବା ସ୍ୱତନ୍ତ୍ର ହୋଇପାରେ, କିନ୍ତୁ ମାନସିକତାରେ କାହିଁକି ପରିବର୍ତ୍ତନ ଆସେ ଯେ ପିଲାମାନେ କିଛି କାହାକୁ ନ କହି ଘର ଛାଡ଼ି ପଳେଇବେ, ଇଏ କିଭଳି କେତେ ଦୂର ଗ୍ରହଣୀୟ? ଅଧିକ ଆଲୋଚନା କରିବା। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର କର, ସ୍ୱାଗତ କରିବା ଆଲୋଚନାକୁ। ପିଲାମାନେ ଯେଉଁ ମାଇଣ୍ଡସେଟ୍ ରହିଥାଏ, ମାନସିକତା, ଇଏ ଯେଉଁ କେ ପପ୍ ବ୍ୟାଣ୍ଡ ହଉ ବା ଯେକୌଣସି ଗୋଟେ କୌଣସି ଜିନିଷକୁ ଭଲ ପାଇବା, ଅତ୍ୟଧିକ ମାତ୍ରାରେ ଭଲ ପାଇବା ଆଉ ତାର ପ୍ରଭାବ ଏତେ ମାତ୍ରାରେ ସେମାନଙ୍କ ଉପରେ ପଡ଼ୁଛି ଯେ ସେମାନେ ବିଲକୁଲ ସବୁକିଛି ଭୁଲି ଯାଉଛନ୍ତି ଏବଂ ମାନେ ପାଠପଢ଼ା ବି ଛାଡ଼ି ଦେଉଛନ୍ତି, କିଏ ଘରୁ ପଳାଉଛି, ଏ ପ୍ରକାର ମାନସିକତା ଆସୁଛି।
ଆଜ୍ଞା, କେ ପପ୍ ବ୍ୟାଣ୍ଡ ହଉ କି କ୍ରିକେଟ ପ୍ଲେୟାର ହୁଅନ୍ତୁ, ହକି ପ୍ଲେୟାର ହୁଅନ୍ତୁ, ତାଙ୍କ ଭିତରେ ରହିଛନ୍ତି ଗୋଟେ ମେନ୍ ହଉଛନ୍ତି ଷ୍ଟାର। ଷ୍ଟାର ଯୋଉମାନେ କି ବହୁତ ଫେମସ, ଆଉ ସେମାନେ ଏତେ ଫେମସ ଯେ ତାଙ୍କ ଟ୍ୟାଲେଣ୍ଟ ପ୍ରତି ଏଇ ଯୋଉ ପିଲାମାନେ ହଉଛନ୍ତି, ସେମାନେ ହଉଛନ୍ତି ତାଙ୍କର ଫ୍ୟାନ। ପିଲାମାନେ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଫ୍ୟାନ। କିନ୍ତୁ ଫ୍ୟାନ ମାନଙ୍କ ଭିତରେ ରହିଛି କୋଉ ଲେବୁଲ ଆମେ ଫ୍ୟାନ। ତାଙ୍କ ଫ୍ୟାନ କ୍ଲବ ଗୋଟେ ଥାଏ, ଯେମିତି ଷ୍ଟାର ଡମ୍ ଥାଏ, ସେମିତି ଗୋଟେ ଫ୍ୟାନ ଡମ୍ ଥାଏ। ଫ୍ୟାନ ଡମ୍ ମାନେ ଆମ ଯୋଉ ଫ୍ୟାନ ମାନଙ୍କ ଭିତରେ ମୁଁ ସବୁଠାରୁ ବଡ ପ୍ରଶଂସକ। ଫ୍ୟାନ ମାନେ ପ୍ରଶଂସକ, ମୁଁ ହଉଛି ସବୁଠାରୁ ବଡ ପ୍ରଶଂସକ। ମୁଁ ତାଙ୍କ ପାଖକୁ ଆଗ ଯିବାକୁ ଚାହିଁବି, କାରଣ ସେମାନେ ଫ୍ୟାନ ମାନେ ଏଇ ଷ୍ଟାର ମାନଙ୍କର ଜୀବନ ଶୈଳୀ କେମିତି, ତାଙ୍କର ବ୍ୟବହାର କେମିତି, ତାଙ୍କ ବାହାରେ କୋଉ ପ୍ରକାର ବ୍ୟବହାର କରନ୍ତି, ତାକୁ ଦେଖା କରିବାକୁ ସେମାନେ ଚାହାନ୍ତି। ଆଉ କେତେ ଜଣ ତାଙ୍କ ସାଙ୍ଗରେ ଯୋଡି ହେଇଯିବାକୁ ଚାହାନ୍ତି, ମାନେ ଗୋଟେ ସ୍ପେଶାଲ ପର୍ସନାଲ ରିଲେସନସିପ ରଖିବାକୁ ଚାହାନ୍ତି, ଏକ୍ସଟର୍ନାଲ ରିଲେସନସିପ ରଖିବାକୁ ଚାହାନ୍ତି। ମାନେ ବାହାରେ କେବଳ ସେମାନେ ଦେଖୁଛନ୍ତି ଯାହା ଟିଭି ମିଡିଆରେ ଯାହା ଦେଖୁଛନ୍ତି, କିନ୍ତୁ ତାଙ୍କ ବାହାରେ କି ପ୍ରକାର ବ୍ୟବହାର କରୁଛନ୍ତି ସେଥିପାଇଁ ତାଙ୍କର ଯୋଡିବାକୁ ଚାହାନ୍ତି। ତ ତାଙ୍କ ମାନସିକତାର ଜାଣିବାକୁ ହେଲେ ଜାଣିବାକୁ ପଡିବ ଯେ ଏଇ ଯୋଉମାନେ ଫ୍ୟାନ ଅଛନ୍ତି, ସେମାନଙ୍କୁ ଏଇ ଷ୍ଟାର ମାନେ ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ବା ଆନନ୍ଦ ଦିଅନ୍ତି। ଏବଂ କେବଳ ଆନନ୍ଦ ନୁହେଁ, କୋଉ ପ୍ରକାର ଆନନ୍ଦ ଦଉଛନ୍ତି, କୋଉ ସ୍କିଲ୍ କଣ, ଏବଂ ସେମାନେ ସେଇ ତାଙ୍କ ସ୍କିଲ୍ ଟା ତାଙ୍କ ଲାଇଫରେ କେମିତି ପରିବର୍ତ୍ତନ ଆଣୁଛି। ମନେକର ବ୍ୟାଣ୍ଡରେ ଜଣେ ଗିଟାର ବଜାଉଛନ୍ତି କିମ୍ବା ହକିରେ ଜଣେ ବ୍ୟାଟ୍ସମ୍ୟାନ କି ବୋଲର କି ହକିରେ ହେଲା ଫରୱାର୍ଡ ଖେଳୁଛନ୍ତି କି ବ୍ୟାକରେ ଖେଳୁଛନ୍ତି, ତେଣୁ କୋଉ ସ୍କିଲ୍ ଟା ଯୋଉଟା କି ଏଇ ପିଲାମାନଙ୍କୁ ପର୍ଟିକୁଲାରଲି ଆଫେକ୍ଟ କରୁଛି, ଆଟ୍ରାକ୍ଟ କରୁଛି, ତେଣୁକରି ସେମାନଙ୍କ ମନ ଭିତରେ ଗୋଟେ ମାନସିକର ବଣ୍ଡିଙ୍ଗ, ତାକୁ ସାଇକୋଲୋଜିକାଲ ବଣ୍ଡ।
ସେଇ ବଣ୍ଡିଙ୍ଗ ଆଧାରରେ ସେମାନେ କିଛି ବି କରିବା ପାଇଁ ପଛଉ ନାହାନ୍ତି। ମୁଁ ଏଠି କହି ରଖେ, ଆମ ସହିତ ଫିଲ୍ମ ଅଭିନେତ୍ରୀ ଯୋଡ଼ି ହୋଇଛନ୍ତି ସ୍ୱପ୍ନାପତି ମ୍ୟାଡ଼ାମ। ସ୍ୱପ୍ନାପତି, ସ୍ୱାଗତ କରିବି। ଯେଉଁଭଳି ଭାବରେ ଏଠି କେ ପପ୍ କଥା ଆମେ ଆଲୋଚନା କରୁଛେ, ଦୁଇ ଜଣ ଝିଅ କରାଚିରୁ ଯାଇ ଲାହୋରରେ, ମାନେ ଇଏ କେବଳ ପାକିସ୍ତାନ କଥା ନୁହେଁ, କିନ୍ତୁ ଏ ପ୍ରକାର ସ୍ଥିତି ଆସିଛି କି ଯେ ପିଲାମାନେ କେ ପପ୍କୁ ବହୁ ଭଲ ପାଉଛନ୍ତି, ତାର କାରଣ କ'ଣ ଥାଇପାରେ?
ନମସ୍କାର। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି, ଖାଲି କେ ପପ୍ ନୁହଁ, ଦୁନିଆରେ ସବୁ ଜିନିଷ ପ୍ରତି ଫ୍ୟାନ ଫଲୋଅର ମାନଙ୍କର ବହୁତ ରହିଛି, କାରଣ ଯୁବପିଢିଙ୍କ ଭିତରେ ହିଁ ଏଇ ଉନ୍ମାଦନାଟା ସବୁବେଳେ ଦେଖିବା ପାଇଁ ମିଳିଥାଏ। ଆପଣ ଦେଖିଥିବେ ଆକ୍ଟର ଆକ୍ଟ୍ରେସଙ୍କ ପାଇଁ କିମ୍ବା ସିଙ୍ଗରଙ୍କ ପାଇଁ ମଧ୍ୟ ବହୁତ ଦୂର ଦୂରାନ୍ତରରୁ, ଗାଁ ଗଣ୍ଡାରୁ ଲୋକମାନେ ବମ୍ବେ ସହରକୁ ପଳେଇ ଆସିଥାନ୍ତି।
ଆଉ ସେଇଟା ଯୋଉମାନେ ଭାବନ୍ତି ଲାଇଫରେ କିଛି କରିବା ପାଇଁ, କିମ୍ବା ଜଣେ ସାର୍ ଯୋଉ ଏବେ କହୁଥିଲେ କି ତାଙ୍କର ଯୋଉମାନେ ତାଙ୍କର ଯୋଉମାନଙ୍କୁ ସେମାନେ ଡ୍ରିମରେ ସବୁବେଳେ ଭାବନ୍ତି ଆଉ ଯୋଉମାନେ ସେମାନଙ୍କ ପାଇଁ ଆଇଡଲ ହେଇଥାନ୍ତି, ସେମାନଙ୍କର ଜୀବନ ଶୈଳୀ କିମ୍ବା ସେମାନଙ୍କୁ ବହୁତ କ୍ଲୋଜଲି ଦେଖିବା ପାଇଁ, ଜାଣିବା ପାଇଁ ତାଙ୍କ ଫ୍ୟାନ ମାନେ ବହୁତ ଦୂର ଦୂରରୁ ପଳେଇ ଆସିଥାନ୍ତି।
ମାନେ ଏମିତି କଣ ମନ୍ତ୍ର କରିଛନ୍ତି ଯେ କେ ପପ୍ ବ୍ୟାଣ୍ଡ ଗ୍ରୁପ, ଯୋଉଥିପାଇଁ ପିଲାମାନେ ଏଭଳି ବାୟା ହେଇଯାଇଛନ୍ତି?
ଦେଖନ୍ତୁ, ଆଜିକାଲି ଯୁବପିଢିରେ ଏଇ ସବୁ ହିପ୍ ହପ୍, ବଲି ଜାଜ୍, ଏଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷର ବହୁତ ଚାହିଦା ରହିଛି। ଆଉ ଏଇ ଜିନିଷ ଲୋକମାନଙ୍କୁ ୱାର୍ଲଡ ୱାଇଡରେ ବହୁତ ଶୀଘ୍ର ପପୁଲାରିଟି ଦେଇପାରିବ, କାରଣ ଆଜିକାଲି ଯୁବପିଢି ଭିତରେ ସେତିକି ପେସେନ୍ସ ରହିଲାନି କି ଗୋଟେ ଜିନିଷକୁ ଶିଖିବେ ଆଉ ସ୍ଲୋ ଆଣ୍ଡ ଷ୍ଟେଡି ତା ଜାଗାକୁ ଯାଇକି ଆଚିଭ କରିବେ କୌଣସି ସକ୍ସେସ। ଲୋକ ଆଜିକାଲି ସବୁବେଳେ ଭାବୁଛନ୍ତି ରାତାରାତି କେମିତି ଷ୍ଟାର ହେଇଯିବୁ, ଯେକୌଣସି ଜିନିଷଟା ଆଜି ଲାଇମ୍ ଲାଇଟରେ ଅଛି ତାକୁ ଆମେ ଇମିଡିଏଟଲି କେମିତି ଫଲୋ କରିବୁ, ସୋ that ଆମକୁ ପୁରା ୱାର୍ଲଡ ଆମକୁ ଜାଣିପାରିବେ। ଆଜିକା ଡେଟ୍ରେ କେ ପପ୍ ର ବହୁତ ବଡ ଚାହିଦା ରହିଛି। ଆମ ଓଡିଆ ଝିଅ ମଧ୍ୟ ଯାଇକି ବାହାରେ ନାଁ କମେଇଛନ୍ତି। ତ ସେଇ ଜିନିଷକୁ ନେଇକି ମୁଁ କହିବା ପାଇଁ ଚାହିଁବି, ଯୁବପିଢିଙ୍କ ମଧ୍ୟରେ ଖାସ୍ ଏଇ ଜିନିଷଟା ବହୁତ ଆଗ୍ରହ ବଢି ଯାଇଛି। ଆଉ ଆଜିକାଲି ପାଠ ପଢିକି କିମ୍ବା ସେଇ ସବୁ ଦିଗରୁ ବେଶୀ ଏଣ୍ଟରଟେନମେଣ୍ଟ ଦୁନିଆକୁ ଲୋକମାନେ ଭଲ ପାଉଛନ୍ତି। ତ ସେଥିପାଇଁ କେ ପପ୍ ର ଷ୍ଟାର ଆଜିକା ଡେଟ୍ରେ ସେଟା ଗ୍ଲୋବାଲି ଲୋକ ତାକୁ ଜାଣୁଛନ୍ତି। ତ
ଡକ୍ଟର କର, ଏଠି କଥା ଆସୁଛି ଯେ ପିଲାମାନଙ୍କୁ ପ୍ରଭାବିତ ମାନେ ଉତ୍କଣ୍ଠା ରହିବା, ଉନ୍ମାଦନା ରହିବା ସ୍ୱାଭାବିକ ହେଇପାରେ, ଆଉ ବୟସ ମଧ୍ୟ ସେଭଳି ଦେଖାଯାଉଛି ଯେଉଁ 13-14 ବର୍ଷର ପିଲାମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଖାଲି 13-14 ବର୍ଷ ନୁହେଁ, ବହୁ ଲୋକ ମଧ୍ୟ କେ ପପ୍ ବ୍ୟାଣ୍ଡ ଫଲୋଅର୍ସ ରହିଛନ୍ତି। ତେଣୁ ମାନେ ଏଇ କ୍ଷେତ୍ରରେ ବିଶେଷ କରି ଛୋଟ ପିଲାମାନଙ୍କ କ୍ଷେତ୍ରରେ, ବଡ଼ମାନେ ଠିକ୍ ଅଛନ୍ତି, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ କାଳେ କୌଣସି ଅଘଟଣ ଘଟିବ, ସେଥିପାଇଁ କ'ଣ ସତର୍କତାର ଆବଶ୍ୟକତା ରହିଛି?
ପିଲାମାନଙ୍କୁ ଆଗ ଜାଣିବାକୁ ପଡିବ ଯେ ଏଇଟା ଯୋଉ ସାମାଜିକ ଇଣ୍ଟରାକ୍ସନ, ସୋସିଆଲ ଇଣ୍ଟରାକ୍ସନ କରୁଛନ୍ତି ସେମାନେ, ଏଇ ଯୋଉ ଫ୍ୟାନ୍ ଆଉ ଷ୍ଟାର ଇଣ୍ଟରାକ୍ସନ ହଉଛି ଆକ୍ଚୁଆଲି ପାରା ସୋସିଆଲ ଇଣ୍ଟରାକ୍ସନ, ଯୋଉଥିରେ କି ସେମାନେ କେବଳ ୱାନ୍ ସାଇଡେଡ ରିଲେସନସିପ ରଖୁଛନ୍ତି ଏବଂ ତାଙ୍କ ମନ ଭିତରେ ଗୋଟେ ଭାବନା ଆସୁଛି ମୋର ବୋଧେ ପର୍ସନାଲି ସାଙ୍ଗେ ସାଙ୍ଗେ ଗୋଟେ ସୋସିଆଲ ବା ମାନସିକ ଭାବେ ବଣ୍ଡିଙ୍ଗ ଅଛି। ତ ପିଲାମାନଙ୍କୁ ଜାଣିବାକୁ ପଡିବ ଏଇଟା କୋଉଟା ରିଏଲିଟି ପ୍ରକୃତରେ ହଉଛି କିମ୍ବା ଭର୍ଚୁଆଲ ଦୁନିଆରେ ହଉଛି, ସେତିକ ଡିଫରେନ୍ସ ଜାଣିବାକୁ ପଡିବ। ପିଲାଙ୍କ ସେଇ ଡିଫରେନ୍ସଟା ଜାଣିପାରନ୍ତି ନାହିଁ। ଆପଣ ମନେ ଥିବ ନା ନାଇଁ, ପିଲାବେଳେ ଆମେ ସବୁ ଆପଣ ବ୍ୟାଗ ନେଇକି ଯାଉଥିଲେ, ଆମେ ଆଲୁମିନିୟମ ବକ୍ସ ନେଇକି ଯାଉଥିଲୁ। ଆଉ ବକ୍ସଟାରେ ଆମେ ବହି ନ ନେଇକିନା ବକ୍ସଟାରେ ନିଆଯାଏ, କ୍ରିକେଟ ଖେଳ ହବ, ସେଟା ୱିକେଟ କରି ଖେଳ ହୁଏ। ତେଣୁକରି କୋଉ ବକ୍ସଟାକୁ କେମିତି ୟୁଟିଲାଇଜ କରିବା ସେଇଟାକୁ ଆମକୁ ଦବା ବାପା ମା, ପ୍ୟାରେଣ୍ଟସଙ୍କର, ଶିକ୍ଷକଙ୍କ ଦାୟିତ୍ୱ ହଉଛି ସେଇଆ ଯେ ଠିକ ଅଛି ଗୀତ ଶୁଣ, ସେଇଟା କିନ୍ତୁ ରିଲାକ୍ସିଂ ଟାଇମ ମନେକର ଅଧଘଣ୍ଟା ଘଣ୍ଟାଏ ପାଠ ପଢିଲେ 10 ମିନିଟ ରିଲାକ୍ସ ହେବା ପାଇଁ କର। ଏଇଟା ନୁହେଁ ଯେ ତମର ମେଜର ଆକ୍ଟିଭିଟି ହଉଛି ଗୀତ ଶୁଣିବା, ଇଏ କରିବା, ଏଇଟା କେବଳ ରିଲାକ୍ସେସନ ବା ଏଣ୍ଟରଟେନମେଣ୍ଟ ପାଇଁ। କିନ୍ତୁ ଯାହାର ପ୍ରଫେସନାଲ ମନେକର ଇଚ୍ଛା ଅଛି, ହୁଏତ ଭଲ ନାଚିପାରେ, ଭଲ ଗୀତ ଗାଇପାରେ, ଭଲ ଖେଳିପାରେ, ସେଇଟା ପିଲାମାନଙ୍କ ମଧ୍ୟରେ ଆଣିପାରିବେ। ସେଇଟା ହଉଛି ଦାୟିତ୍ୱ ହଉଛି ତାଙ୍କ ସ୍ପୋର୍ଟସ ଟିଚର ହୁଅନ୍ତୁ, ମ୍ୟୁଜିକ ଟିଚର ହୁଅନ୍ତୁ, ବାପା ମାଙ୍କ ଦାୟିତ୍ୱ ହଉଛି ଯେ ତାଙ୍କର ସେ ଇଣ୍ଟରେଷ୍ଟଟା ଡେଭଲପ କରାଇବେ ଏବଂ ପ୍ରକୃତରେ କୋଉ ଜାଗା।
ତେଣୁ ଏଠି ମ୍ୟାଡ଼ାମ୍ ସ୍ୱପ୍ନାପତି, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଡକ୍ଟର କର ଯେଉଁ ପରାମର୍ଶଟି ରଖୁଥିଲେ, ବିଶେଷ କରି ଅଭିଭାବକଙ୍କର ଭୂମିକା ସମ୍ପର୍କରେ, ଯେଉଁ ବ୍ୟାଣ୍ଡ ହଉ, ଯେଉଁ ଗ୍ରୁପ୍ ହଉ, ସେମାନେ ପପୁଲାର ହେଉଛନ୍ତି, ସେଠି ଗୋଟେ ଡିସକ୍ଲେମର ମଧ୍ୟ ରଖିବାର ଆବଶ୍ୟକତା ନଥାଏ କି ଯେ ଯଦି ଆପଣ ଠିକ୍ ଅଛି, ଆପଣ ଆମକୁ ଭଲ ପାଆନ୍ତୁ, ଆମର ପରଫର୍ମାନ୍ସକୁ ଦେଖନ୍ତୁ, ଆମ ସହିତ ଯୋଡ଼ି ହୋଇ ରହନ୍ତୁ, କିନ୍ତୁ ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଗୁଡ଼ିକ ଆପଣଙ୍କ ପରିବାରକୁ, ଆପଣଙ୍କ କ୍ୟାରିୟରକୁ ବା ଆପଣଙ୍କ ଜୀବନ ପ୍ରତି ବିପଦ ଆଣିବ?
ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି, ସେଠି ସବୁ ଷ୍ଟାର ମାନଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ଫ୍ୟାନ ମାନଙ୍କ ପାଇଁ ନିବେଦନ କରିବାକୁ ପଡିବ କି ଆପଣ ମାନେ ଏମିତି କୌଣସି ଷ୍ଟେପ ନିଅନ୍ତୁନି ଯୋଉଥିପାଇଁ ଆପଣ କିମ୍ବା ଆପଣଙ୍କ ପରିବାର ଲୋକମାନେ ଦୁଃଖିତ ହେବେ। ଆଉ ଗୋଟେ ଫ୍ୟାନ ର ଭଲ ପାଇବା ସବୁବେଳେ ଗୋଟେ ଷ୍ଟାର ପାଇଁ ନିତ୍ୟାନ୍ତ ଆବଶ୍ୟକତା, ବଟ୍ କିନ୍ତୁ କେବେ ବି କୌଣସି ଫ୍ୟାନ କୌଣସି ଭୁଲ ବାଟକୁ ନ ଯାଉ, ସେଇଟା କେବେ ବି କୌଣସି ଷ୍ଟାର ଚାହିଁବେନି। ଆଉ ଏଇଥିପାଇଁ ମୁଁ ସାର୍ ଯୋଉ କହିଲେ ସାର୍, ଯୋଉ ଅଭିଭାବକ ମାନଙ୍କୁ ବେଶୀ ଜଗି ରଖିବାକୁ ପଡିବ, କାରଣ ଆଜିକାଲି ଯୋଉ ପିଲାଙ୍କ ହାତରେ ମୋବାଇଲ କିମ୍ବା ସୋସିଆଲ ମିଡିଆରେ ଯୋଉ ପିଲାମାନେ ଅଧିକ ମାତ୍ରାରେ ଲିପ୍ତ ରହୁଛନ୍ତି, ତାଙ୍କୁ ସେଇ ଜିନିଷରୁ ବାହାରକୁ ବାହାର କରିବାକୁ ପଡିବ ଆଉ ରିଆଲିଟି ଦୁନିଆ ଭିତରେ ତାଙ୍କୁ ଶିଖେଇବାକୁ ପଡିବ।
ବାସ୍ତବିକତାକୁ ବୁଝିବାକୁ ପଡ଼ିବ, ବାସ୍ତବିକ ସ୍ଥିତିକୁ ମୁକାବିଲା କେମିତି କରାଯାଇପାରିବ, ପିଲାମାନେ ମଧ୍ୟ ତାକୁ ବୁଝିବା ନିହାତି ଆବଶ୍ୟକ। ବହୁତ ଧନ୍ୟବାଦ ମ୍ୟାଡ଼ାମ ସ୍ୱପ୍ନା ପତି ଏବଂ ଡକ୍ଟର ସମ୍ରାଟ କର, ଆଲୋଚନାରେ ଆମ ସହିତ ରହିଥିବାରୁ।